କେସିଙ୍ଗା ବ୍ଲକର ସିରୋଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୋଡ଼ଖମ୍ବ ଗ୍ରାମ ନିକଟରେ ଏକ ବ୍ରିଜ କାମ ନିର୍ମାଣ ସମୟରେ ଦୁଇଜଣ ଶ୍ରମିକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚେତାଶୂନ୍ୟ ହେବାରୁ ରବିବାର ସକାଳ 9 ଘଣ୍ଟା ସମୟରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସିତ କରିବା ପାଇଁ ନିଆଯାଇଥିଲା। କିନ୍ତୁ ଅତି ସଙ୍କଟାପନ୍ନ ହେବାରୁ ଦୁଇଜଣ ଶ୍ରମିକଙ୍କୁ ଭବାନୀପାଟଣା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ତ୍ତ ବିଭାଗ ଦ୍ୱାରା ପୋଡ଼ଖମ୍ବ ଗ୍ରାମ ନିକଟରେ ଥିବା ବୁଢ଼ାବାହାଲ ନିକଟରେ ଏକ ବ୍ରିଜ ଦୀର୍ଘ ଦିନରୁ କାମ ଚାଲୁଅଛି। ବ୍ରିଜ କାର୍ଯ୍ୟରେ ପାଣି ସିଞ୍ଚନ ପାଇଁ ଏକ ପାଣି ଟାଙ୍କି ଅଣାଯାଇଥିଲା। ପାଣି ଅଛି କି ନାହିଁ ବୋଲି କାର୍ଯ୍ୟରତ ଦୁଇଜଣ ଶ୍ରମିକଙ୍କ ମଧ୍ୟରୁ ଜଣେ 14 ବର୍ଷର ଜିତୁ ମାଝୀ ନାମକ ନାବାଳକ ଶ୍ରମିକ ପାଣି ଟାଙ୍କି ଗାଡ଼ି ଉପରକୁ ଚଢ଼ିଯାଇ ଏକ ଲୁହା ଛଡ଼ ଦ୍ୱାରା ପାଣି ଟାଙ୍କି ଭିତରକୁ ପଶାଇ ଦେଇଥିଲା। ପାଣି ଟାଙ୍କି ଉପର ଦେଇ 33 କେଭି ବିଦ୍ୟୁତ ତାର କେସିଙ୍ଗାରୁ ଗାୟତ୍ରୀ ତେଲ ମିଲକୁ ସଂଯୋଗ ହୋଇଥିବା ସେହି ତାରରେ ସଂଯୋଗ ହେବାରୁ ଜିତୁ ମାଝୀର ଦେହ ବିଭିନ୍ନ ଅଂଶରେ ପୋଡ଼ିଯାଇ ଚେତାଶୂନ୍ୟ ହୋଇଥିଲା। ତଳେ ଥିବା ଅନ୍ୟ ଜଣେ 55 ବର୍ଷୀୟ ଡେକୁଲା ମାଝୀର ଦେହର ବିଭିନ୍ନ ଅଂଶ ପୋଡ଼ିଯାଇଛି। ଉଭୟଙ୍କୁ ଠିକାଦାର ଗାଡ଼ିରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଥିଲେ। କିନ୍ତୁ ଉଭୟଙ୍କର ଅତି ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ବ୍ରିଜ କାର୍ଯ୍ୟରେ 8 ଜଣ ଶିଶୁ ଶ୍ରମିକ ନିୟୋଜିତ ଥିବାର ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, SMJ TV.
Naresh Gaud, ward member, ପୋଡ଼ଖମ ଏ ଗାଁର। ବର୍ତ୍ତମାନ ଇ ଠିକାଦାର ମାନେ କାଣା କରୁଛନ୍, ଆମର ପାଖେ ଆଖର ଅଞ୍ଚଳରେ ଥାଇକରି ଲେବର ମାନେ ନାଇଁ ଡାକିକରି ବାହାରୁ ନାବାଲିକ ଛୁଆମାନକେ ଆନିକରି, 12 ବର୍ଷ 13 ବର୍ଷ ଛୁଆମାନକେ ଆନିକରି କାମ କରାବାଟା, ସେଇଟା ବହୁତ ଅସୁବିଧା ହେଉଛି।